ମହାନଦୀରେ ବୁଡ଼ି ଜଣେ ଯୁବକ ନିଖୋଜ। ଜେଜେଙ୍କ ଶୁଦ୍ଧିକ୍ରିୟାରେ ଯୋଗଦେବାକୁ ଆସିଥିବା ବେଳେ ନଦୀରେ ବୁଡ଼ି ନାତି ନିଖୋଜ ହୋଇଥିବା ନେଇ ସୂଚନା ମିଳିଛି। କଟକ ତୁଳସୀପୁର ହାତୀଗଡ଼ା ନିକଟ ମହାନଦୀରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି ଯୁବକ ଜଣକ। ନିଖୋଜ ଯୁବକଙ୍କ ନାଁ ହେଉଛି ରୂପକ ବାନାର୍ଜୀ। ଅଗ୍ନିଶମ ବିଭାଗ ପକ୍ଷରୁ ଯୁବକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଯୁବକ ଜଣକ CDA 6 ଅଞ୍ଚଳର ହୋଇଥିବା ନେଇ ସୂଚନା ମିଳିଛି। ଆପଣ ଆଉଥରେ କହି ରଖୁଛୁ, ମହାନଦୀରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି ଏବଂ ସେକ୍ଟର 6 ଅଞ୍ଚଳର ଇଏ ଯୁବକଙ୍କର ଘର। ଜେଜେଙ୍କର ଶୁଦ୍ଧିକ୍ରିୟାରେ ଯୋଗଦେବାକୁ ଆସିଥିବା ବେଳେ ନଦୀରେ ବୁଡ଼ି ନାତି ନିଖୋଜ ହୋଇଯାଇଥିବା ନେଇ ସୂଚନା ମିଳୁଛି। କଟକ ତୁଳସୀପୁର ହାତୀଗଡ଼ା ନିକଟ ମହାନଦୀରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି ଯୁବକ ଜଣକ। ନିଖୋଜ ଯୁବକଙ୍କର ନାଁ ହେଉଛି ରୂପକ ବାନାର୍ଜୀ। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ କିଭଳି ଭାବେ ଯୁବକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି, ତାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ତେବେ ଅଗ୍ନିଶମ ବିଭାଗ ଯଦିଓ ଅନେକ ସମୟ ଧରି ଯୁବକଙ୍କୁ ଖୋଜାଖୋଜି କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଯୁବକଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ ଏବଂ ଜେଜେଙ୍କର ଶୁଦ୍ଧିକ୍ରିୟାରେ ଯୋଗଦେବାକୁ ଆସିଥିବା ବେଳେ ନଦୀରେ ବୁଡ଼ି ନାତି ନିଖୋଜ ହୋଇଥିବା ନେଇ ଯାହା ଖବର ଆସିଛି। କଟକ ତୁଳସୀପୁର ହାତୀଗଡ଼ା ନିକଟ ମହାନଦୀରେ ଏଭଳି ଅଘଟଣ ଘଟିଛି। ଜେଜେଙ୍କର ଶୁଦ୍ଧିକ୍ରିୟାରେ ଆସିଥିଲେ ଯୋଗ ଦେବାକୁ ରୂପକ, କିନ୍ତୁ ହଠାତ୍ ସିଏ ନଦୀରେ ନିଖୋଜ ହୋଇଯାଇଛନ୍ତି। ଓକେ, ଆମ ସହିତ ଯୋଡ଼ି ହେଉଛନ୍ତି କଟକର ବିଶ୍ୱଜିତ ଆଚାର୍ଯ୍ୟ, ଆମ ପ୍ରତିନିଧି। ବିଶ୍ୱଜିତ, ଜାଣିବାକୁ ଚାହିଁବୁ କେତେ ସମୟରୁ ରୂପଙ୍କର ସନ୍ଧାନ ମିଳୁନାହିଁ ଯେତେବେଳେ ସେ ନଦୀକୁ ଓହ୍ଲାଇଥିଲେ ଗାଧୋଇବା ପାଇଁ?
ଦେଖନ୍ତୁ ରାଜଶ୍ରୀ, ଆପଣ ଯେଉଁଭଳି ଭାବେ କହିଲେ, ଦିନ 12ଟା ବେଳକୁ ରୂପକ ତାଙ୍କ ପରିବାର ଲୋକଙ୍କ ସହିତ ଏହି ସ୍ଥାନକୁ ଆସିଥିଲେ। ଏହି ସ୍ଥାନଟି ହେଉଛି କଟକ ତୁଳସୀପୁର ସ୍ଥିତ ହାତୀଗୋଡ଼ା। ଏହି ସ୍ଥାନରେ ସମସ୍ତ ପ୍ରକାରର ଶୁଦ୍ଧିକ୍ରିୟା କାର୍ଯ୍ୟ ବା ଦଶା କାମ ସବୁ କାର୍ଯ୍ୟ ସବୁ ହୋଇଥାଏ। ତ ଏଥିପାଇଁ ସିଏ ଏଇ ଜାଗାକୁ ତାଙ୍କର ଆସିଥିଲେ। ତାଙ୍କ ଘର ଯାହା ସୂଚନା ରହିଛି, CDA sector 6 ସ୍ଥିତ ସେମାନେ ସେ ବସବାସ କରୁଥିଲେ। ଯେହେତୁ ତୁଳସୀପୁରର ଏଇ ହାତୀଗୋଡ଼ାଠାରେ ସମସ୍ତ ଶୁଦ୍ଧିକ୍ରିୟା କାର୍ଯ୍ୟ ଆରମ୍ଭ ହୋଇଥାଏ, ତ ସେଇ ଟାଇମ୍ରେ ସିଏ ଆସିଥିଲେ, ପରିବାର ଲୋକ ସହିତ ଏଇ ଜାଗାରେ ସେ ଥିଲେ। ହଠାତ୍ ସେଠୁ ଦେଖିଲା ବେଳକୁ ପରିବାର ଲୋକ ଯେତେବେଳେ ତାଙ୍କ ଶୁଦ୍ଧିକ୍ରିୟା କାମ ସାରିକି ତାଙ୍କୁ କରୁଥିଲେ, ରୂପକ ସେଇ ଟାଇମ୍ରେ ଏଇ ଡେଇଁ ପଡ଼ିଥିଲେ। ଆପଣ ସିଧାସଳଖ ଭିଜୁଆଲ୍ ଦେଖିପାରୁଥିବେ। ଏବେ ରୂପକକୁ ଅଗ୍ନିଶମ ବିଭାଗ ଖୋଜିକି ପାଇଛନ୍ତି। ଏବେ ସେ ଯେଉଁ ଅବସ୍ଥାରେ ଅଛନ୍ତି ଆପଣ ଦେଖିପାରୁଥିବେ ଭିଜୁଆଲ୍ସରୁ କିଭଳି ଭାବେ ତାଙ୍କୁ ଅଗ୍ନିଶମ ବିଭାଗ ତାଙ୍କୁ ନେଇକି ଆସୁଛନ୍ତି। ଆପଣ ଦେଖିପାରୁଥିବେ ଯେ ରୂପକର ଯାହା କହିବା ବା 21 ବର୍ଷର ସିଏ ଯାହା ଯୁବକ ଥିଲେ, ଭାଇ ବିଟେକ୍ ପଢ଼ୁଥିଲେ ସିଏ। ଯାହା ତାଙ୍କର ସୂଚନା ରହୁଛି, ପରିବାର ଲୋକ ପାଖରୁ ସୂଚନା ରହୁଛି, ଜେଜେଙ୍କର ଶୁଦ୍ଧିକ୍ରିୟା କାର୍ଯ୍ୟରେ ସେ ଯୋଗ ଦେଉଥିଲେ। ଶୁଦ୍ଧିକ୍ରିୟା କାମରେ ତାଙ୍କ ଶୁଦ୍ଧିକ୍ରିୟା ଟାଇମ୍ରେ ସେ ସେଇ ଟାଇମ୍ରେ ଡେଇଁ ପଡ଼ିଥିଲେ ନଈ ଭିତରକୁ। ଯେ କିଏ କିଏ ସ୍ଥାନୀୟ ଲୋକ କହୁଛନ୍ତି ପ୍ରାୟ ତାଙ୍କୁ ସୁଇସାଇଡ୍ ଆଟେମ୍ପ୍ଟ ବି କରିଥାଇ ପାରନ୍ତି ବା କିଭଳି ବା ଯେଉଁ ତାଙ୍କ ପରିବାର ଲୋକଙ୍କ ପାଇଁ ସେ ଜେଜେଙ୍କର ମୃତ୍ୟୁ ପରେ ସେ ଟିକେ ମର୍ମାହତ ହୋଇଯାଇଥିଲେ, ଯାହାଫଳରେ ଆଜି ଏଭଳି ଘଟଣା ଘଟିବା।
କିନ୍ତୁ କ'ଣ ପାଇଁ ବିଶ୍ୱଜିତ, ଯେତେବେଳେ ଜେଜେଙ୍କର ଶୁଦ୍ଧିକ୍ରିୟାରେ ଯୋଗଦେବାକୁ ସେ ଆସିଛନ୍ତି, ସେ କ'ଣ ପାଇଁ ସୁସାଇଡ୍ ଆଟେମ୍ପ୍ଟ କରିଥାଇ ପାରନ୍ତି ବୋଲି?
ଦେଖନ୍ତୁ, ଯେତେବେଳେ ଜେଜେଙ୍କର ମୃତ୍ୟୁ ହୋଇଥିଲା ସେତେବେଳେ ତାଙ୍କ ପରିବାର ଲୋକ ବହୁତ ମର୍ମାହତ ହୋଇପଡ଼ିଥିଲେ। କିଭଳି ଭାବେ ତାଙ୍କ ଜେଜେଙ୍କୁ ସେ ବହୁତ ଭଲ ପାଉଥିଲେ, ଯାହା ତାଙ୍କ ପରିବାର ଲୋକ ପାଖକୁ ସୂଚନା ଦେଉଥିଲେ, ସିଏ ପ୍ରାୟ 10 ଦିନ ଯାକ ବହୁତ ଡିପ୍ରେସନରେ ଥିଲେ। କେ ହୁଏତ ସିଏ ଜେଜେଙ୍କର ଯେ କାର୍ଯ୍ୟରେ ଯୋଗ ଦେବା ପୂର୍ବରୁ ସେ ଏଇ ଯେଉଁ ଦେଖିପାରୁଥିବେ ଆପଣ ଯେଉଁ ପାଚେରୀ ବନ୍ଧ ହୋଇଛି, ପାଚେରୀ ବନ୍ଧରୁ ନଈର ଉଚ୍ଚତା ଯେଉଁ ରହିଛି ପ୍ରାୟ 8 ଫୁଟ, 8 ଫୁଟରୁ ସେ ଡେଇଁ ପଡ଼ିଛନ୍ତି। ଯେହେତୁ ଏହି ସ୍ଥାନରେ ପାଣି ସିନା କମ୍ ରହିଛି, କିନ୍ତୁ ଗାଢ଼ ଅଧିକ ଅଛି, ଯାହାଫଳରେ ଅଧଘଣ୍ଟାରୁ 45 ମିନିଟ୍ ହେବ ସେ ପାଣିରେ ବୁଡ଼ିକି ରହିଥିଲେ। ତେବେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରେ ପହଞ୍ଚିକି ରୂପକକୁ ପ୍ରାୟ 20 ମିନିଟ୍ରୁ 25 ମିନିଟ୍ ତାକୁ ଖୋଜାଖୋଜି ଆରମ୍ଭ
ବିଶ୍ୱଜିତ, ଯାହା ଖବର ଆସି ପହଞ୍ଚୁଛି ଯେ ତାଙ୍କର ସନ୍ଧାନ ମିଳିସାରିଛି, ରୂପଙ୍କର ସନ୍ଧାନ ମିଳିସାରିଛି, ଟିକେ ପ୍ରତିକ୍ରିୟା ନିଅନ୍ତୁ ତ।
ନିହାତି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ରୂପକକୁ ଏବେ କିଛି ସମୟ ପୂର୍ବରୁ ପାଣିରୁ ଉଦ୍ଧାର କରାଯାଇଛି, ଆମେ କିଛି ପ୍ରତିକ୍ରିୟା ନେବା। ତାଙ୍କର ପରିବାର ଲୋକ ଅଛନ୍ତି।
ଭଗବାନ।
କ'ଣ ହେଇଥିଲା ଆଜ୍ଞା?
ଆଇସୁ ପଚା
କ'ଣ ହେଇଥିଲା ନା ଡେଇଁ?
ହେଇନି, ସେ ଖେଳୁଥିଲା ଖେଳୁଥିଲା, ସେ ଡେଇଁ ପଡ଼ିଛି।
ଓକେ, ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ମହାନଦୀରୁ। ଏବଂ ଯେଉଁଭଳି ଭାବେ ରୂପକ ନାମକ ଜଣେ ଯୁବକ ଜେଜେଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଯାଇଥିବା ବେଳେ ହଠାତ୍ ନଦୀରେ କେଉଁ କାରଣବଶତଃ ପଡ଼ିଯାଇଥିଲେ ବା ଡେଇଁ ପଡ଼ିଥିଲେ ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ତାଙ୍କ ଉଦ୍ଧାର ଏବେ ମିଳିଛି ବୋଲି ବା ସେ ଉଦ୍ଧାର ହୋଇଛନ୍ତି ଅଗ୍ନିଶମ ବାହିନୀ ଦ୍ୱାରା ବୋଲି ଯାହା ଖବର ଆସି ପହଞ୍ଚୁଛି।